ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ମନମୋହନ ସ୍କୁଲ ପରିସରରେ ଏବଂ ଏଠାରେ ବ୍ରଜରାଜନଗର ବିଧାୟିକା ଏଠାରେ ଅଳକା ମହାନ୍ତି ତାଙ୍କର ଏଠି ବୁଥ୍ ରହିଛି। ସେଠାକୁ କିଛି ସମୟ ପରେ ଆସିବେ ଭୋଟ ଦେବା ପାଇଁ। ତେବେ ଏଠାରେ ଚାରୋଟି ବୁଥ୍ ରହିଛି। ଚାରୋଟି ବୁଥରେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ସୁରକ୍ଷା ବାହିନୀ ମଧ୍ୟ ରହିଛନ୍ତି। ଦୃଶ୍ୟ ଟିକେ ଦେଖିବା, ତାପରେ ପ୍ରତିକ୍ରିୟା ନେବା। ଏଠି ଯେଉଁ ଆପଣ ଦେଖୁଛନ୍ତି, ଏଠି ଚାରୋଟି ବୁଥ୍ ଭିତରୁ 60, 61, 62 ରହିଛି ଏବଂ ସେପଟେ ଅଛି 59 ନମ୍ବର ବୁଥ୍। 60 ନମ୍ବର ବୁଥରେ ଭୋଟର ସଂଖ୍ୟା ଅଛି 962, ସେପରି 61 ବୁଥରେ 945 ଏବଂ 62 ନମ୍ବର ବୁଥରେ ରହିଛି 431 ଜଣ ଭୋଟର ରହିଛନ୍ତି। ଏବଂ ସକାଳୁ ଆପଣ ଦେଖୁଛନ୍ତି, ବିଶେଷ କରି ମହିଳାମାନେ, ମହିଳା ଏବଂ ପୁରୁଷ ଦୁଇଟି ଲାଇନରେ ରହିଛନ୍ତି ଏବଂ ସେମାନେ ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା, ତା ପୂର୍ବରୁ ସେକ୍ଟର ଅଫିସର ଅଛନ୍ତି, ତା ପ୍ରତିକ୍ରିୟା ନେବା କିପରି ବର୍ତ୍ତମାନ ପରିଚାଳନା ଚାଲିଛି। ସେକ୍ଟର ଅଫିସର ହିସାବରେ ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ରହିଛି ଏବଂ ବର୍ତ୍ତମାନ ଅପଡେଟ୍ ଇନଫର୍ମେସନ କ'ଣ ଅଛି?
ମୁଁ ଅଛି ସେକ୍ଟର ଅଫିସର ସୀମାଞ୍ଚଳ ଦାସ। ଆଉ ଏଇଠି ଯେଉଁ ବୁଥ୍ ଗୁଡ଼ାକ ଚାରୋଟି ମୋର ଦାୟିତ୍ୱରେ ଅଛି। ଆଉ ଜିଲ୍ଲା ପ୍ରଶାସନ, ଆମର ଇଲେକ୍ସନ ଯେଉଁ ଅଛନ୍ତି, କମିଟି ଅଛନ୍ତି, ସେମାନେ ଜିଲ୍ଲାପାଳଙ୍କ ତରଫରୁ ପୁରା ଆରେଞ୍ଜମେଣ୍ଟ କରାହେଇଛି। ସବୁ ଟାଇପ୍ର ପାନୀୟ ଜଳ, ଥଣ୍ଡା ପାନୀୟ ଜଳ, ଆପଣଙ୍କର ଲେମ୍ବୁ ପାଣି, ରସନା ଏସବୁର ବ୍ୟବସ୍ଥା କରାହେଇଛି। ତା ସହିତ ଆପଣଙ୍କର ସେଡ୍ ବି ବନାହେଇଛି, ସେଡ୍।
ଯେଉଁମାନେ ଅଧିକୃତ ଭୋଟ ଦେଇ ସାରିଲା ପରେ ଏଠି ରହିବେ ନା ଛାଡ଼ିକି ଯିବା କଥା?
ନାଇଁ, ଭୋଟ ଦେଇ ସାରିଲା ପରେ ସେମାନେ ତ ଚାଲିଯିବା କଥା ଏଠାରୁ। ସେଥିଲାଗି ପୋଲିସ ପ୍ରଶାସନ ବି ରଖାହେଇଛି, ପାରାମିଲିଟାରୀ ଫୋର୍ସ ବି ରଖାହେଇଛି।
ଦେଖାଯାଉଛି କିଛି ନିର୍ଦ୍ଦିଷ୍ଟ ଲୋକ ଏଠି ଦୀର୍ଘ ସମୟ ଧରି ବୁଲୁଛନ୍ତି ଭିତରେ।
ସେଇଟା ତ ଆମ ଦୃଷ୍ଟିକୁ ଆସିନି, ଆମେ ତଥାପି ଦେଖୁଛୁ, ପୋଲିସ ପ୍ରଶାସନ ସାଙ୍ଗେ ଆମେ କଥା ହଉଛୁ ସେଇଟା।
ଟିଫିନ ପ୍ୟାକେଟ ଧରି ପ୍ରବେଶ କରୁଛନ୍ତି, କିଏ ଟିଫିନ ପ୍ୟାକେଟ ଦଉଛି?
ଟିଫିନ ପ୍ୟାକେଟ ତ ଆମ ଆଡ଼ୁ କିଛି ଆୟୋଜନ କରାନାଇନି। ସେଇଟା ଆପଣଙ୍କର ଯୋଉ ପୋଲିଂ ପାର୍ଟି ଅଛନ୍ତି, ତାଙ୍କ ଏଜେଣ୍ଟଙ୍କ ଲାଗି କିଛି ବ୍ୟବସ୍ଥା କରିଛନ୍ତି ବୋଧେ ସେଇଟା ଆମେ।
ନାଇଁ, ଭୋଟର ମାନେ ମଧ୍ୟ ଟିଫିନ ପ୍ୟାକେଟ ଧରି ଆସୁଛନ୍ତି ଭିତରକୁ।
ଭୋଟର ମାନେ ଯୋଉଟା ନେଇକି ଆସୁଛନ୍ତି, ସେଇଟା ବୋଧେ ତାଙ୍କର ନିଜେ ଆରେଞ୍ଜମେଣ୍ଟ କରି ଆଣୁଥିବ ବୋଧେ। ଆମ ତ ନଜରରେ ଆସିନି ବର୍ତ୍ତମାନ ତକ। ନିଜେ ବାହାରି ଯିବା କଥା ସେଇଟା ନିଶ୍ଚୟ।
କିନ୍ତୁ ଯିଏ ଭୋଟ ଦେଇ ସାରିବ ସେ ବାହାରିଯିବା କଥା।
ଆଜ୍ଞା, ଠିକ।
ଭୋଟରଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଭୋଟର ମଧ୍ୟ ଆସିକି ନିଜର ମତଦାନ ଅଧିକାର ସାବ୍ୟସ୍ତ କରୁଥିଲେ। ବିଭିନ୍ନ ପଲିଟିକାଲ ପାର୍ଟିରୁ ତାଙ୍କ ପୋଲିଂ ଏଜେଣ୍ଟ ମାନେ ମଧ୍ୟ ରହିଛନ୍ତି ଏବଂ ଭିତରେ ଇଭିଏମ୍ରେ ଧୀରେ ଧୀରେ ପ୍ରାର୍ଥୀମାନଙ୍କର ରାଜନୈତିକ ଭାଗ୍ୟ ସିଲ୍ ହେବାରେ ଲାଗିଛି। ଏବଂ ଆମେ ଦେଖୁଛୁ, ବାହାରୁ ଥାଇକି ଆପଣ ଦୃଶ୍ୟ ଦେଖୁଛନ୍ତି। ପ୍ରତିକ୍ରିୟା ନେବା ଭୋଟରମାନଙ୍କର। ଜଣେ ବୟସ୍କ ଭୋଟର ମଧ୍ୟ ରହିଛନ୍ତି। ଆଜ୍ଞା, କେତେବେଳେ ଆସିଲେଣି ଆପଣ? ଅପେକ୍ଷା କଲେଣି କେତେ ସମୟ ଅପେକ୍ଷା କଲେଣି? कितना टाइम होगा आप लाइन में है?
लाइन में हो गया, आधा घंटा से ऊपर हो गया।
पूरा फैमिली है कि साथ में आप अकेला हैं?
नहीं, फैमिली अभी नहीं है, अकेला ही आया।
अकेला है। ଆଚ୍ଛା, ଯୁବ ଭୋଟର ଅଛନ୍ତି। ଭାଇ, ଭୋଟ ଆଗରୁ ତ ଦେଇଥିବ ନା ପ୍ରଥମ ଥର?
ନାଇଁ, ଆଗରୁ ଦେଇଛୁ।
ଆଚ୍ଛା, ସାଙ୍ଗରେ କ'ଣ ସବୁ ପରିଚୟ ପତ୍ର ଆଣିଛନ୍ତି?
ହଁ। ସାଙ୍ଗରେ ପରିଚୟ ତ କିଛି ଆଣିନି। ଏଇଟା ଭୋଟର କାର୍ଡ଼ ଆଣିଛି, ଏଇଟା ଚିରକୁଟ ଆଣିଛି।
ଆଚ୍ଛା, ଭୋଟ ଦେବା ପାଇଁ।
ହଉ।
ଦେଖନ୍ତୁ, ଯେହେତୁ ଏପଟେ କିଛି ମହିଳାଙ୍କର ପ୍ରତିକ୍ରିୟା ଚେଷ୍ଟା କରିବା ନେବା ପାଇଁ। आप कहाँ से, कितना नंबर वार्ड है आपका?
22 नंबर वार्ड।
22 नंबर है। पूरा साथ में पूरा फैमिली है कि अकेले है आप?
पूरा फैमिली।
पूरा फैमिली है। सुबह से आए क्या? वोट देने के बाद घर का काम फिर करेंगे इसलिए?
अभी काम आधा, फिर जाके काम करेंगे।
आधा काम करके आए हैं कि ना बिल्कुल ये वोट देने के बाद जाके घर के काम करेंगे?
फिर वोट दे के फिर जाएंगे काम करेंगे।
वोट देके फिर जाएंगे। ओके। ଆପଣ ମାନେ କୋଉ କେତେ ନମ୍ବର ୱାର୍ଡ?
22 number ward.
22 number ward. ପରିବାର ଲୋକ ସମସ୍ତେ ଆସିଛନ୍ତି ମିଶିକି?
ହଁ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଦଳର ନାଁ ନେବେନି କିମ୍ବା ପାର୍ଟିର ନାଁ ନ ନେଇକି କହିବେ, ଆପଣ ପୁରା ପରିବାର ଲୋକ ଯାହାକୁ ଭୋଟ ଦେବା କଥା ମନରେ ବିଚାର କରିଛନ୍ତି, ତାକୁ ପୁରା ପରିବାର ମିଶିକି ଦେବେ ନା ଆପଣ ଅଲଗା ଦେବେ, ଘରର ଅନ୍ୟମାନେ ନିଜ ପସନ୍ଦରେ ଦେବେ?
ପରିବାର ମିଶିକରି ଦେବେ।
ମିଶିକି ଦେବେ।
ହଁ।
ମନସ୍ଥ କରିସାରିଛନ୍ତି ସବୁ?
ହଁ।
ଆଚ୍ଛା, ମାଉସୀ ସାଙ୍ଗରେ ଆସୁଛନ୍ତି ଆପଣ?
ହଁ, ସାଙ୍ଗେ ଆଉଛେ।
ଆଚ୍ଛା, ଦେଇ ସାରିଲା ପରେ ଯିବେ ଇଏ କରିବା ପାଇଁ, ଘର କାମ କରିବେ ନା କଣ?
ସାଙ୍ଗେ ଆଉଛେ। ହଁ।
ହେଲା।
ଘରର କାମ କରମୁ ଗଲେ ଭୋଟ ଦେଇକରି।
ଆଚ୍ଛା, ଇଏ ହେଲା ଗୋଟିଏ ବୁଥର ଦୃଶ୍ୟ। ଚେଷ୍ଟା କରିବା ଅପର ପାର୍ଶ୍ୱର କିଛି ବୁଥର ଚିତ୍ର ଦେଖିବା। ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯାହା ଯୋଉ ଦୃଶ୍ୟ ଆମ କ୍ୟାମେରାରେ କଏଦ ହେଇଥିଲା ସେ ସମ୍ପର୍କରେ ମୁଁ କହୁଥିଲି। ଭୋଟ ଦେଇକି ଆସିଲେ?
ହଁ ସାର୍।
ଆଚ୍ଛା, ଆଙ୍ଗୁଳି ଦେଖେଇଲେ। ଓକେ, ଆଗକୁ କ୍ୟାମେରାକୁ ଦେଖନ୍ତୁ। ହଁ, ଆଚ୍ଛା, ଆପଣ ପୁରା ସବୁ ପରିବାର ମିଶିକି ଆସୁଛନ୍ତି ନା?
ନାଇଁ, ସବୁ ପରିବାର ମିଳିକରି ଆସୁ।
ମିଶିକି ଆସୁଛନ୍ତି?
ହଁ।
କାମ ସରିଗଲା?
ହଁ।
ଏବେ କଣ କରିବେ?
ଏବେ କାମକୁ ଯିବି।
କାମକୁ ଯିବେ?
ହଁ।
ସେଇଥିପାଇଁ ଶୀଘ୍ର ଆସିଲେ ଭୋଟ ଦେଇଦେବା ପାଇଁ।
ହଁ।
ଗୁଡ୍, ଠିକ ଅଛି। ଆଉ ଗୋଟିଏ ଆମେ ଚେଷ୍ଟା କରିବା, ଆଉ ଗୋଟିଏ ବୁଥର ଦୃଶ୍ୟ ଦେଖେଇବା। ଇଏ ହେଉଛି ଅନ୍ୟ ଏକ ବୁଥର ଦୃଶ୍ୟ। 60, 61, 62 ଏବଂ 59 ନମ୍ବର ବୁଥ ରହିଛି। ଆଉ ଜଣେ ମଧ୍ୟ ସିନିୟର ସିଟିଜେନ ରହିଛନ୍ତି, ସେ ମଧ୍ୟ ବସି ରହିଛନ୍ତି, ଅପେକ୍ଷା କରୁଛନ୍ତି ଭୋଟ ଦେବା ପାଇଁ ସମ୍ଭବତଃ। ଆପଣ ଭୋଟ ଦେଇ ସାରିଲେଣି? କେତେ ସମୟ ହେଲା ଆସିଲେଣି?
अभी तुरंत आया हूँ।
तुरंत आए। वोट देने के बाद काम में जाएंगे क्या क्या करते हैं?
काम में, काम में।
ଆଚ୍ଛା, ଆଉ ଜଣେ ବରିଷ୍ଠ ସିନିୟର ସିଟିଜେନ ବସିଛନ୍ତି। ମୁଁ ସେ କେତେ ସମୟ ହେଲା ଆସିଲେଣି? କଣ ହେଇଛି, ଆପଣ ଦେହ ଅସୁସ୍ଥ ଅଛି?
हाँ सर।
आपका कुछ ଭୋଟ ଦେंगे आप? ଭିତରେ ମୁଁ ଯେମିତି କହୁଥିଲି, ଏଠାକୁ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ତାଙ୍କର ବୁଥ୍ ଏଇଠି ରହିଛି, ସେଠାକୁ ଆସିବେ ଏବଂ କିଛି ସମୟ ପରେ ସେ ମଧ୍ୟ ମତଦାନ ଅଧିକାର ସାବ୍ୟସ୍ତ କରିବେ ଏବଂ ସମୟ ବଢ଼ିବା ସହିତ ବିଭିନ୍ନ ବୁଥରେ ଧୀରେ ଧୀରେ ଭୋଟରମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।